ସକାଳୁ ସକାଳୁ ଥରିଲା ମାଟି। ଶୋଇବା ଅବସ୍ଥାରେ ଗଳି ପଡ଼ିଲେ ଖଟ ଉପରୁ। ଏତେ ଜୋରରେ ଥରି ଉଠିଲା କୋଠା ଯେ ନିଦ ଛାଡ଼ି ଘରୁ ଦୌଡ଼ି ପଳାଇଲେ ଲୋକେ। ଗୋଟେ ପରେ ଗୋଟେ ଭୂକମ୍ପ ଦେଉଛି ଝଟକା। ଭୂକମ୍ପରେ ଚାଲିଯାଉଛି ଅନେକ ଜୀବନ। କେହି କିଛି ବୁଝିବା ଆଗରୁ ପ୍ରକୃତି ରଚି ଦେଇ ଯାଉଛି ତାଣ୍ଡବ। କିନ୍ତୁ ଆଜିର ଏହି ଭୂକମ୍ପରେ ରୁଷରେ ଥିବା ଶିବେଲୁଚ ଆଗ୍ନେୟଗିରି ବିସ୍ଫୋରଣ ହୋଇଛି। ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଏହାପରେ ସୁନାମି ସତର୍କ ସୂଚନା ଜାରି କରିଛି ଆମେରିକାର ସୁନାମି ୱାର୍ଣ୍ଣିଂ ସିଷ୍ଟମ। ହଁ ଆଜ୍ଞା, ରୁଷରେ ଅନୁଭୂତ ହେଉଛି ଶକ୍ତିଶାଳୀ ଭୂକମ୍ପ। ଏଥିସହ ଆଗ୍ନେୟଗିରି ଉଦଗୀକରଣ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7 ରହିଥିବା ବେଳେ ଆଗ୍ନେୟଗିରି ଏତେ ଜୋର ରହିଛି ଯେ ବହୁ ଉଚ୍ଚକୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ସମୁଦ୍ର ପତନଠାରୁ ଏହାର ଉଚ୍ଚତା 8 କିଲୋମିଟର ରହିଛି। ଆଗ୍ନେୟଗିରିରୁ ବିପୁଳ ପରିମାଣର ଲାଭା ବାହାରିଛି। ଶିବେଲୁଚ ଆଗ୍ନେୟଗିରି ରୁଷିଆର ଉପକୂଳବର୍ତ୍ତୀ ସହର ପେଟ୍ରୋପାଭ୍ଲୋଭସ୍କ କାମଚାତ୍ସ୍କି ଠାରୁ 450 କିଲୋମିଟର ଦୂରରେ ରହିଛି। ଏହି ସହରର ଜନସଂଖ୍ୟା ପାଖାପାଖି 2 ଲକ୍ଷ। ଭୂକମ୍ପର କେନ୍ଦ୍ର ପେଟ୍ରୋପାଭ୍ଲୋଭସ୍କ କାମଚାତ୍ସ୍କି ଠାରୁ 55 ମାଇଲ ଦୂରରେ ରହିଥିଲା, ଯାହା ପୃଥିବୀର 48 କିଲୋମିଟର ଭିତରେ। ତେବେ ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ଖବର ମିଳିନଥିଲେ ମଧ୍ୟ କୋଠାଗୁଡ଼ିକର ଯାଞ୍ଚ କରାଯାଉଛି। ତେବେ ରୁଷର ଜରୁରୀକାଳୀନ ମନ୍ତ୍ରଣାଳୟ ସୁନାମି ସତର୍କ ସୂଚନା ଜାରି କରିନାହିଁ। କିନ୍ତୁ ଆମେରିକାର ସୁନାମି ୱାର୍ଣ୍ଣିଂ ସିଷ୍ଟମ ଭୂମିକମ୍ପ ଅଞ୍ଚଳର 300 କିଲୋମିଟର ପରିଧି ମଧ୍ୟରେ ସୁନାମି ସତର୍କ ସୂଚନା ଜାରି କରିଛି। ଭୂମିକମ୍ପର ପ୍ରଭାବରେ ସ୍ଥାନୀୟ ଲୋକେ ଘର ଛାଡ଼ି ଚାଲିଯାଇଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।